ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ନିଜ ଜନ୍ମମାଟି ରାଇକଳାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଗାଁରେ ପରିବାର ଓ ଗ୍ରାମବାସୀଙ୍କ ସହିତ ଆଜି ଦୀପାବଳି ପାଳନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଘର ସମ୍ମୁଖରେ ଝୋଟି ମୁରୁଜ ପକାଇ ଗ୍ରାମବାସୀ ଓ ପରିବାର ଲୋକେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସହ ଏହାପରେ ଗୋଠ ପୂଜା ପରିବାର ଓ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳନ କରିବେ ମୁଖ୍ୟମନ୍ତ୍ରୀ।
ପିଠାପଣା ସବୁ କରାହେଇଛି। ଆଉ ଆମର ଏଇଟା ବଡ଼ ପର୍ବ। ଗାଁ ଆମର ପୂଜା ହୁଅନ୍ତି ଆମର ଦେବଦେବତୀ, ଆଉ ସେଇଠି ନାଚ ଗୀତ ସବୁ ହୁଅନ୍ତି।
କେମିତି ଦିୱାଲି ପାଳନ କରିବେ, ବାଣ ଫୁଟେଇବେ କେମିତି?
ବାଣ ଫୁଟାନ୍ତି, ମାନ୍ଦଳ ବଜାନ୍ତି, ସବୁ ନାଟ ଗୀତ ସବୁ କରନ୍ତି।
ଆଜ୍ଞା, CM sir ଆସିବେ ବୋଲିକି ଖୁସିରେ ଆମେ ଯେଉଁ welcome ପାଇଁ ମୁରୁଜ ପକାଉଛୁ ଆଉ ମାନେ ଦୀପ ଫୁଲ ସବୁ ରେଡ଼ି କରିକି ରଖିଛୁ। CM sir ଆସିଲେ ସବୁ।
କ'ଣ କାର୍ଯ୍ୟକ୍ରମ ଆଜି?
ସାର୍, ଆଜି ଦିୱାଲିର ପ୍ରଥମ ଦିନ ନା, ତ ସେଥିପାଇଁ ସାର୍ ଆଜି ତ ଗୋଠ ପୂଜା ହୁଏ ଆଉ ଗୋଠ ପୂଜାରେ ବି ସାର୍ ରହିବେ। ଦିୱାଲି ତ ବହୁତ ଖୁସିରେ ମାନେ ମନେଇବେ ଆସୁଛନ୍ତି ଯେହେତୁ CM sir, ଆମେ ବି ବହୁତ ଖୁସି ଅଛୁ ଆଉ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି ଆମ ଗାଁକୁ, ରାଇକଳାକୁ, ତେଣୁକରି ବହୁତ ଖୁସି। ଆମେ ମୁରୁଜ ପକେଇକି ତାଙ୍କୁ ଘରକୁ ସ୍ୱାଗତ କରିକି ପାଛୋଟି ନେବୁ ବନ୍ଦାପଣା କରିକି। ଆଉ ଆମ ଆଜି ପରମ୍ପରା ଅଛି ଗୋଠ ପୂଜା। ଗାଁ ମୁଣ୍ଡରେ ଅଣ୍ଡା ମଡ଼େଇକି ଗାଈକୁ ଇଏ କରିକି ତାଙ୍କୁ ଆଣିକି ବାଣ ଫୁଟେଇକି ସବୁ ଇଏ କରିକି ମାନିବା ପାଇଁ ପରମ୍ପରା ମୁଖ୍ୟମନ୍ତ୍ରୀ ଭୁଲି ନାହାନ୍ତି, ଏବେ ପର୍ଯ୍ୟନ୍ତ ଆସୁଛନ୍ତି। ତେଣୁକରି ସାମିଲ ହେବେ ଆମର ଯେଉଁ ଅଛି ଗୋଠ ପୂଜାରେ।
ସାମିଲ ହେବେ। ତାପରେ କ'ଣ ରହିବ କାର୍ଯ୍ୟକ୍ରମ?
ତାପରେ ଆସିବେ ଧିଙ୍ଗାନୀ ବୋଲି ଗୋଟେ ଅଛି ଆମର ପୂଜା, ଯିଏ ପୂଜା କରିଥାଏ ତାଙ୍କ ଘରକୁ ଯାଆନ୍ତି, ସେଠି ଖାଇବା ପିଇବା କରନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।